Hello everyone, welcome to Shiksha Mandir. ଏଇ ଭିଡିଓରେ ଆମେ ଅନୁଶୀଳନୀ 1B ର କ୍ୱେଶ୍ଚିନ୍ ନମ୍ବର 5 ଆଉ କ୍ୱେଶ୍ଚିନ୍ ନମ୍ବର 6 କୁ ଡିଟେଲରେ ଡିସ୍କସନ କରିବାକୁ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 5 ରେ ଅଛି ତମର ନିମ୍ନଲିଖିତ ଡିଟରମିନେଣ୍ଟ ର ମୂଲ୍ୟ ନିର୍ଣ୍ଣୟ କର। ଡିଟରମିନେଣ୍ଟ ର ମୂଲ୍ୟ ନିର୍ଣ୍ଣୟ କରିବା ତ ଆମେ ବହୁତ ଇଜିଲି ଜାଣିଛେ। ଏଇଠୁ ଆମେ ଡିଟରମିନେଣ୍ଟ କେମିତି କାଢୁ ନା 2 into 0 minus 6 into 5। ଏତିକି ହିଁ ଇଜି ଏଇଟା। 2 into 0 minus 6 into 5, ଇଏ ହେଇଗଲା ତମର ଏଇ ଡିଟରମିନେଣ୍ଟ ର ଭ୍ୟାଲ୍ୟୁ। 2 into 0 ମାନେ 0 minus 6 into 5, 30, which is equals to minus 30। ତ minus 30 ହେଇଗଲା ତମର ବିଟ୍ ନମ୍ବର 1 ର ଆନ୍ସର। ଠିକ ସେମିତି bit number 2, 2 into 2, that is equals to 4, minus 4 3 into minus 1, that is equals to minus 3. So this is equals to 4 plus 3, which is equals to 7. Now ଏଇଠି ତ ଇଜିଲି ଜାଣିପାରିଥିବ ତମମାନେ, 0 into minus 1 ମାନେ 0 minus 5 into 4, that is equals to 20। ତ ୟାର ଆନ୍ସର ହେଇଗଲା minus 20. So this is equals to ଏଇଠି ମଧ୍ୟ 1 by 2 into 1 by 5, 1 by 2 into 1 by 5 minus 3 by 4 into 1, minus 3 by 4 into 1। ଇଏ ହେଇଗଲା ତମର ୟାର value. 1 by 2 into 1 by 5 ମାନେ କେତେ ଲେଖିପାରିବା ୟାକୁ? 1 by 10 minus 3 by 4. 1 by 10 minus 3 by 4। ଏଠି LCM ଯଦି 40 ନେଇଗଲେ ଆମେ, ତ ହେଇଗଲା 4 minus 30, 4 minus 30 equals to minus 26 divided by 40। ଇଏ ତମର ଆନ୍ସର। ୟାକୁ ଯଦି ଆମେ ଆଉ ଟିକେ କ୍ୟାନସେଲ କରିବା, ଆମେ ପାଇଯିବା minus 13 by 20। ତ ଏଇ ଡିଟରମିନେଣ୍ଟ ର ଭ୍ୟାଲ୍ୟୁ ତମର ହେଇଗଲା minus 13 by 20। Question number 6 କୁ ଆସିବା। ତ ଏଇଠି ତମକୁ ଦେଇଛି କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ମାନଙ୍କର ସମାଧାନ କର। ତ କ୍ରାମରଙ୍କ ନିୟମର ଗୋଟେ ଇଜି we of ରିମେମ୍ବରିଂ ଅଛି, ଯୋଉଟା ତମେ ଇଜିଲି ମନେ ରଖିପାରିବ। ଦେଖ, ଏଇଠି ତମକୁ କ୍ରାମରଙ୍କ ନିୟମ ଯେତେବେଳେ ବି ପଚାରିବ, ସମୀକରଣ ଏମିତିଆ ଫର୍ମରେ ଥିବ, ଯେମିତି 2x plus 3y equal to 5, 3x plus y equal to 4। ମାନେ ସବୁ ତମର ଇକ୍ୱେସନ ଏଇ ଫର୍ମରେ ହିଁ ଥିବ। ଇକ୍ୱାଲ ଟୁ ର ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ତମକୁ x ଆଉ y ର ସହଗ ସାଙ୍ଗରେ କିଛି କିଛି ଦେଇଥିବ ଆଉ ରାଇଟ ହ୍ୟାଣ୍ଡ ସାଇଡ ରେ ବସ୍ ଗୋଟେ କନଷ୍ଟାଣ୍ଟ ଦେଇଥିବ। ବୁଝିହେଲା? ତ ୟାକୁ ଆମେ ଇଜିଲି କେମିତି ମନେ ରଖିପାରିବା? ଦେଖ, ଫର୍ଷ୍ଟ ତମେ ଭାବିନିଅ କି ଏ ଦିଟା ଇକ୍ୱେସନ କୁ ଆମେ a1x plus b1y equal to c1 ଆଉ a2x plus b2y equals to c2 form ରେ ଲେଖିପାରିବା। କେମିତି? ଦେଖ, ଏଇଠି ତମକୁ ଇକ୍ୱେସନ ଦିଆହେଇଛି ନା 2x plus 3y equals to 5, ଆଉ ଗୋଟେ ଇକ୍ୱେସନ ଦେଇଛି 3x plus y equals to 4। ତ ଦେଖ, ଏଇ a1x plus b1y equals to c1 କୁ ଯଦି ମୁଁ ୟା ସାଙ୍ଗରେ ରିଲେଟ କଲି, 2x plus 3y equals to 5 ସାଙ୍ଗରେ ରିଲେଟ କଲି, ତାହେଲେ ଆମେ କଣ ପାଇପାରିବା ନା a1 ଏଇଠି କେତେ ହେଇଯିବ? A1 ହଉଛି ତମର 2। ଠିକ ସେମିତି b1 କିଏ ହେଇଯିବ ନା b1 ହେଇଯିବ y ର ସହଗ ମାନେ 3, ଆଉ ଠିକ ସେମିତି c1 କିଏ ହେଇଯିବ ନା 5। ତ a1, b1, c1 ଆରାମସେ ଚିହ୍ନି ପାରିଲେ ଆମେ। ଠିକ ସେମିତି a2 ମାନେ ସେକେଣ୍ଡ ଇକ୍ୱେସନ ରେ x ର ସହଗ ମାନେ 3, b2 କିଏ ହେଇଯିବ ଏଇଠି? Y ର ସହଗ। ଏଇଠି କେହି ନାହିଁ ବୋଲି ଆମେ ଭାବିବାନି, ଏଇଠି 1 ଅଛି, ହେଲା? 1 into y ମାନେ 1। ତ b2 ର ଭ୍ୟାଲ୍ୟୁ ହେଇଯିବ 1, ଆଉ c2 ମାନେ କିଏ ହେଇଯିବ? c2 equals to 4। A1, b1, c1, a2, b2, c2 ଆମେ ବହୁତ ଭଲସେ ଚିହ୍ନିଗଲେ। ତ ଏବେ ତମମାନଙ୍କୁ କ୍ରାମର ରୁଲ ରେ ତିନିଟା ଜିନିଷ ବାହାର କରିବାର ଅଛି। ଫର୍ଷ୍ଟ ତମକୁ ଡେଲ ବାହାର କରିବାର ଅଛି, ତାପରେ ତମକୁ ଡେଲ x ବାହାର କରିବାର ଅଛି, ଠିକ ସେମିତି ଲାଷ୍ଟ କୁ ଡେଲ y ବାହାର କରିବାର ଅଛି। ଡେଲ x ଆଉ ଡେଲ y ବାହାର କରିଦେଲେ ଆମମାନେ ଇଜିଲି x ଆଉ y ର ଭ୍ୟାଲୁ ବାହାର କରିପାରିବା। କେମିତି? ଆଚ୍ଛା, ଏଠି ଡେଲ କଣ, ଡେଲ x କଣ ଆଉ ଡେଲ y କଣ? ଦେଖ, ଡିଟରମିନେଣ୍ଟ ଅଫ ତମର LHS ରେ ଯାହା ବି ଅଛି, ମାନେ a1, b1 ଆଉ a2, b2, determinant of a1, a2, b1, b2 ହେଇଯାଏ ତମର ଡେଲ। ବୁଝି ହେଇଗଲା? ତାପରେ ଡେଲ x ପାଇଁ ବି ତମମାନେ ଇଜିଲି ମନେ ରଖିବା ପାଇଁ କଣ କରିପାରିବ? ଠିକ ସେମିତି a1, a2 ଆଉ b1, b2 ହିଁ ଲେଖ। ବଟ ଏଇଠି ଯେହେତୁ ଆମେ x ବାହାର କରୁଛେ, ତ x ର ସହଗ ଏଠି a1, a2 ଅଛନ୍ତି, ୟାକୁ ତମେ ଏମିତି ଇରେଜ କରିଦେଇପାର। ତ a1, a2 ଜାଗାରେ ମୁଁ ଏବେ କଣ ଲେଖିବି? ଆଉ ବାକି ଯାହା ରହିଗଲା, କିଏ ରହିଗଲା ନା c1, c2 ରହିଗଲା। ତ ଡେଲ x ର ଭ୍ୟାଲୁ ହେଇଯିବ ନା determinant of c1, c2, b1, b2। I hope ସମସ୍ତଙ୍କୁ ବୁଝା ପଡୁଛି। ଠିକ ସେମିତି ଡେଲ y ବାହାର କରିବା ପାଇଁ ତମେ ଷ୍ଟାର୍ଟିଂ ରେ ତ ସେଇଆ ହିଁ ଲେଖିଦିଅ ନା a1, a2 ଆଉ b1, b2, ଯୋଉଟା କି ଆମର ଡିଟରମିନେଣ୍ଟ ଡେଲ ର ଭ୍ୟାଲୁ, ସେଇଟାକୁ ହିଁ ଲେଖିଦବା ଫର୍ଷ୍ଟ। ବଟ ଯେହେତୁ ଆମେ ଡେଲ y ବାହାର କରୁଛେ, ତ y ପାଇଁ y ର ସହଗକୁ ଏଇଠି ମୁଁ ଇରେଜ କରିବି। Y ର ସହଗ କିଏ ଅଛନ୍ତି? B1, B2 ଅଛନ୍ତି। ତ ୟାକୁ ମୁଁ ଇରେଜ କରିଦେଲି। B1, B2 ଛାଡିକି ୟା ଜାଗାରେ ମୁଁ କଣ ଲେଖିବି ନା C1, C2 ଲେଖିବି।
ବାସ୍, ଏତିକି ଯଦି ଆମେ ବୁଝି ନେଇଗଲେ, ତାହେଲେ ଆମେ କ୍ରାମର୍ସଙ୍କ ରୁଲ ୟୁଜ କରିକି ଆରାମସେ x ଆଉ y ର ଭ୍ୟାଲୁ କାଢି ପାରିବା। ବୁଝି ହେଇଗଲା? ତ ଏବେ ଡେଲ x ଆଉ ଡେଲ y ଲେଖିବା ତ ଆମେ ଇଜିଲି ଜାଣିଗଲେ। ତ ଜଷ୍ଟ ପୁଟ୍ କରିଦିଅ, ଡେଲ ର ଭ୍ୟାଲୁ ବାହାର କରିଦିଅ। ଡେଲ ମାନେ a1 a2 ଆଉ b1 b2 ର ଡିଟରମିନେଣ୍ଟ। A1 a2 ଏଥିରେ କିଏ ଅଛନ୍ତି ନା 2 3 3 1 ର ଡିଟରମିନେଣ୍ଟ। ଠିକ ସେମିତି ଡେଲ x ମାନେ c1 c2 କିଏ ଅଛନ୍ତି? 5 ଆଉ 4। B1 b2 ମାନେ 3 ଆଉ 1। ଆଉ ଡେଲ y ସେମିତି ଏଇଠି କିଏ ଅଛି ନା a1 a2 ମାନେ ତମର 2 ଆଉ 3, c1 c2 ମାନେ 5 ଆଉ 4। ବାସ୍, ଏଇ ଡିଟରମିନେଣ୍ଟ ର ଭ୍ୟାଲୁ କାଢି ସାରିଲା ପରେ ଆମେ x ଆଉ y ର ଭ୍ୟାଲୁ ଇଜିଲି କାଢି ପାରିବା। ତ ୟାର ଭ୍ୟାଲୁ, ଡିଟରମିନେଣ୍ଟ ର ଭ୍ୟାଲୁ ହେଇଯିବ 2 into 1 ମାନେ 2 minus 3 into 3 ମାନେ 9, 2 minus 9, that is equals to minus 7। ତ ଏଠି del x ର ଭ୍ୟାଲୁ ଠିକ ସେମିତି କେତେ ହେଇଯିବ? 5 into 1 ମାନେ 5 minus 4 into 3, that is equals to 12, which is equals to minus 7। ୟାର ଭ୍ୟାଲୁ ମଧ୍ୟ 2 into 4 ମାନେ 8 minus 3 into 5, that is 15, which is equals to again minus 7। ତ x, del x ଆଉ del y ବାହାର କରି ସାରିଲା ପରେ ଆମେ x ର, only x ର ଭ୍ୟାଲୁ କେମିତି କାଢି ପାରିବା ନା x equal to ହଉଛି del x by del। ଠିକ ସେମିତି y ର ଭ୍ୟାଲୁ ହେଇଯାଏ ତମର del y by del। Formula easy ଅଛି, x ମାନେ del x by del, y ମାନେ del y by del, ଯୋଉଟା କି ତମେ ଅଲରେଡି ବାହାର କରି ସାରିଛ। Del ର ଭ୍ୟାଲୁ -7, del x ର ଭ୍ୟାଲୁ -7, del y ର ଭ୍ୟାଲୁ ମଧ୍ୟ -7। ଏଇଟା ଗୋଟେ ବହୁତ ଇଜି କ୍ୱେଶ୍ଚନ ତମମାନଙ୍କୁ ଦେଇଦେଇଛି। ତ ଏଠି x equals to del x ର ଭ୍ୟାଲୁ ବି -7 by del ର value -7, which is equals to 1। ଆଉ y ର ଭ୍ୟାଲୁ del y ମାନେ -7 by del ର ଅର୍ଥ ମଧ୍ୟ -7, which is equals to 1। ତ x ଆଉ y ର ଭ୍ୟାଲୁ ଆମେ ପାଇଗଲେ ନା 1 ଆଉ 1। ତ 1 ଆଉ 1 ହଉଛି ଆମର ଏଇ କ୍ୱେଶ୍ଚନ ର ସଲ୍ୟୁସନ। ବୁଝି ହେଇଗଲା? ତ I Hope ସମସ୍ତଙ୍କୁ ବୁଝା ପଡିଲା। ଠିକ ସେମିତି ଆମେ ନେକ୍ସଟ କ୍ୱେଶ୍ଚନ ବି ଆଟେମ୍ପ୍ଟ କରିପାରିବା। ନେକ୍ସଟ କ୍ୱେଶ୍ଚନ ଆଟେମ୍ପ୍ଟ କରିବା ପାଇଁ ଦେଖ, ଡେଲ କାଢିବା। ଡେଲ ମାନେ ତମର x ର ସହଗ, y ର ସହଗ। ଡାଇରେକ୍ଟଲି ମୁଁ କରିଦଉଛି, ମାନେ 1 2 ଆଉ y ର ସହଗ ଏଠି ଅଛି 1 ଆଉ 3। ତ ଡେଲ ଆମେ ଗୋଟେ ଷ୍ଟେପ ରେ ବାହାର କରିପାରିବା। 1 into 3 ମାନେ 3 minus 2, which is equals to 1। ତାପରେ ଡେଲ x ବାହାର କରିବା। Del x equal to x ର କୋଏଫିସିଏଣ୍ଟ କୁ ଛାଡି ଦିଅ, ଆଉ ବାକି 1 ଆଉ 3 ତ 1 ଆଉ 3 ଜାଗାରେ ରହିବେ, ଆଉ a1 a2 ଜାଗାରେ ଆମେ c1 c2 ଲେଖୁ, that is equals to 3 ଆଉ 8 ହେଇଗଲା। ତାପରେ ଡେଲ y ବି ମୁଁ ଡାଇରେକ୍ଟଲି ଲେଖି ଦଉଛି। ଡେଲ y ପାଇଁ ଆମେ କଣ କରୁ ନା ଫର୍ଷ୍ଟ ଡିଟରମିନେଣ୍ଟ ର ଏଇ ଫର୍ଷ୍ଟ କଲମ କୁ ଧରି ଆସ, 1 ଆଉ 2 ମାନେ a1 a2 ତ ରହିଲା, ଆଉ ସେକେଣ୍ଡ କଲମ ଜାଗାରେ ଆମେ କଣ ରିପ୍ଲେସ କରିବା? 3 ଆଉ 8 କୁ ରିପ୍ଲେସ କରିବା। ବୁଝିହେଲା? ଦେଖ, ଡେଲ ପାଇଁ ତମେ ଯାହା ବି ଲେଖିଛ ଡିଟରମିନେଣ୍ଟ, x ଆଉ y ର ଡିଟରମିନେଣ୍ଟ ଲେଖିଦେଲ। ଡେଲ ପାଇଁ x ର ସହଗ 1 ଆଉ ସେକେଣ୍ଡ ଇକ୍ୱେସନ ରେ x ର ସହଗ 2, ତାପରେ ଫର୍ଷ୍ଟ ଇକ୍ୱେସନ ରେ y ର ସହଗ 1 ଆଉ ସେକେଣ୍ଡ ଇକ୍ୱେସନ ରେ y ର ସହଗ 3, ଏମିତି ଲେଖିଦେଲ। ତାପରେ c1 c2 3 ଆଉ 8 ହେଇଗଲେ, 3 ଆଉ 8 କୁ ଆମକୁ ଲେଖିବାର ଅଛି। ତ ଡେଲ x କାଢିବା ପାଇଁ ଆମେ କଣ କରିବା ନା ଏଇ ଯୋଉ ଫର୍ଷ୍ଟ କଲମ ରେ ରିପ୍ଲେସ କରିଦବା, ମାନେ 1 ଆଉ 2 ଜାଗାରେ ମୁଁ 3 ଆଉ 8 ଲେଖିବି। ଆଉ ଡେଲ y କାଢିବା ପାଇଁ ମୁଁ ସେକେଣ୍ଡ କଲମ କୁ ରିପ୍ଲେସ କରିବି, ମାନେ 1 ଆଉ 3 କୁ ରିପ୍ଲେସ କରିକି 3 ଆଉ 8 ଲେଖିବି। ତ ଡେଲ x କାଢିବା ପାଇଁ 3 ଆଉ 8 ଫର୍ଷ୍ଟ ଆସିଗଲା, ଆଉ ଡେଲ y କାଢିବା ପାଇଁ 3 ଆଉ 8 ସେକେଣ୍ଡ କଲମ ରେ ଆସିଗଲା। ଏମିତି ବି ଇଜିଲି ମନେ ରଖିପାରିବ। ତ ୟାର ଭ୍ୟାଲୁ ହେଇଗଲା 3 into 3 ମାନେ 9 minus 8 into 1 8, which is equals to again 1। ୟାର ଭ୍ୟାଲୁ ହେଇଗଲା 1 into 8 minus 2 into 3, ତ 8 minus 6, which is equals to 2। Bus, del x ଆଉ del y ବାହାର କରି ସାରିଲା ପରେ del x by del ହେଇଯାଏ ତମର x ର value, x equals to del x by del। ତ del x କେତେ ଅଛି? 1 by 1, which is equals to 1। ତ y ର ଭ୍ୟାଲୁ ସେମିତି ହେଇଯାଏ del y by del। ତ del y ଏଠି କେତେ ଅଛି? 2 by del ର ଭ୍ୟାଲୁ କେତେ ଅଛି? 1, which is equals to 2। ତ 1 ଆଉ 2, x ର ଭ୍ୟାଲୁ 1 ଆଉ y ର ଭ୍ୟାଲୁ 2 ହଉଛି ଆମର ଏଇ କ୍ୱେଶ୍ଚନ ର ଆନ୍ସର। ଠିକ ସେମିତି ଥର୍ଡ ବିଟ୍ କୁ ପଳେଇ ଆସ। Del equals to 1 minus 1, ତାପରେ 2 ଆଉ 1, ଏମିତି ଲେଖିପାରିବା। ତାପରେ del x କାଢିବି। Del x ପାଇଁ ମୁଁ ଫର୍ଷ୍ଟ କଲମ କୁ ରିପ୍ଲେସ କରିବି, 1 ଆଉ 2 କୁ 0 ଆଉ 3 ରେ ରିପ୍ଲେସ କରିଦେବି, ବାକି minus 1 1 as it is ରହିବ। ତାପରେ del y ପାଇଁ ମୁଁ କଣ କରିବି? ସେକେଣ୍ଡ କଲମ କୁ ରିପ୍ଲେସ କରିବି, ମାନେ 1 ଆଉ 2 ତ as it is ରହିବ, ସେକେଣ୍ଡ କଲମ ରେ 0 ଆଉ 3 ବସେଇଦେବି। ବୁଝିହେଇଗଲା? କାଫି ଇଜି ଅଛି। Which is equals to 1 into 1 minus 2 into 1। ତ 1 minus minus 2, which is equals to 1 plus 2, that is equals to 3। This is equals to 0 into 1 ମାନେ 0 minus 3 into minus 1 ମାନେ minus 3, which is equals to again 3। ୟାର ଭ୍ୟାଲୁ ହେଇଗଲା 1 into 3 ମାନେ 3 minus 2 into 0, which is equals to 0। ୟାର ଭ୍ୟାଲୁ ବି ହେଇଗଲା 3। ଓକେ, ସୋ ଏଠି del x Del x by del ହେଇଯିବ ତମର x ର value, which is equals to 3 by 3, which is equals to 1। ତାପରେ ଠିକ ସେମିତି y ର value B del y by del, which is equals to 3 by 3, which is equals to 1। ତାପରେ ଏଇଟା ତମର ଏଇ ଅନୁଶୀଳନୀର ହିଁ ଲାଷ୍ଟ କ୍ୱେଶ୍ଚନ। ଏଇଠି ବି ସେମିତି ଡେଲ ବାହାର କରିବା। ଡେଲ ପାଇଁ ତମେ x ର ସହଗ 2 1, y ର ସହଗ -1 -3 ହେଇଗଲା। ତାପରେ ଡେଲ x କାଢିବା ପାଇଁ, ଡେଲ x ପାଇଁ ମୁଁ ଫର୍ଷ୍ଟ କଲମ କୁ ରିପ୍ଲେସ କରିବି, ମାନେ 2 ଆଉ 1 କୁ ରିପ୍ଲେସ କରିବି 3 ଆଉ -1 ଜାଗାରେ, ବାକି -1 ଆଉ -3 ତ ଏଜ ଇଟ ଇଜ ରହିଲେ। ତାପରେ ଡେଲ y ପାଇଁ କଣ କରିବା? ଡେଲ y ପାଇଁ ସେକେଣ୍ଡ କଲମ କୁ ମାନେ -1 ଆଉ -3 କୁ ରିପ୍ଲେସ କରିବି। ତ ଇଏ ହେଇଗଲା 2 1, -1 ଆଉ -3 ଜାଗାରେ ମୁଁ ଲେଖିବି 3 ଆଉ ମାଇନସ। ଓକେ, ସୋ ଡେଲ ର ଭ୍ୟାଲୁ ହେଇଗଲା 2 into -3 ମାନେ -6 minus 1 into -1 ମାନେ -1, which is equals to -6 plus 1 equal to -5। ୟାର ଭ୍ୟାଲୁ ହେଇଗଲା 3 into -3 ମାନେ -9 minus 1 into 1 minus 1 into -1, that is equals to 1। ତ ୟାର ଭ୍ୟାଲୁ ହେଇଗଲା -10। ୟାର ଭ୍ୟାଲୁ ହେଇଗଲା 2 into -1 ମାନେ -2 minus 1 into 3, which is equals to 3। ତ ୟାର ଭ୍ୟାଲୁ ହେଇଗଲା -5। ଓକେ, ସୋ ଏଠି x equals to del x by del, del x ଆମେ କେତେ ପାଇଛେ ନା -10 divided by del କେତେ ପାଇଲେ -5, which is equals to 2। X ର ଭ୍ୟାଲୁ ଆମେ ପାଇଗଲେ 2। ତାପରେ ସେମିତି y ର ଭ୍ୟାଲୁ କାଢିବା, y equals to del y by del again, which is equals to -5 by -5, that is equals to 1। ତ 2 ଆଉ 1 ହେଇଗଲା ତମର ୟାର ସଲ୍ୟୁସନ। I hope ଏ ଭିଡିଓରେ ତମମାନଙ୍କୁ କ୍ୱେଶ୍ଚନ ନମ୍ବର 5 ଆଉ 6 ର ସମସ୍ତ ଡାଉଟ କ୍ଲିୟର ହେଇଯାଇଥିବ। So I hope you are enjoying this video, and if you are new to my channel, then please subscribe to my channel, and thank you for watching.